କଟକ ସହରରେ ଆଉ ବସ୍ତି ରହିବ ନାହିଁ। ବସ୍ତି ନାମକ ଏକ ଶବ୍ଦର ମଧ୍ୟ ପ୍ରୟୋଗ କରାଯିବ ନାହିଁ। ବସ୍ତି ବାସିନ୍ଦାମାନଙ୍କୁ ବିଜୁ କଲୋନୀ ମଧ୍ୟରେ ଥଇଥାନ କରାଯିବ, ଏହା କହିଛନ୍ତି କଟକ ମେୟର। ସ୍ଥାୟୀ ଘର ନଚେତ୍ ଜମି ପଟ୍ଟା ଦାବିରେ ଆଜି ଶତାଧିକ ବସ୍ତି ବାସିନ୍ଦା ସିଏମସି ଘେରାଉ କରିଛନ୍ତି। ବସ୍ତି ବାସିନ୍ଦାଙ୍କ ଆନ୍ଦୋଳନ ଜୋର ଧରିବାରୁ ମେୟର ସେମାନଙ୍କ ସହ ଆଲୋଚନା କରିଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଥଇଥାନ କରାଯିବ ବୋଲି ଭରସା ମଧ୍ୟ ଦେଇଛନ୍ତି।
ଚାଳ ଚୁଲି ଉଜୁଡ଼ିବା ଭଳି ପରିସ୍ଥିତି ଦେଖାଦେଇଛି। ତେଣୁ ଶହ ଶହ ସଂଖ୍ୟାରେ ମହିଳା ଏବଂ ପୁରୁଷ କଟକ ମହାନଗର ନିଗମ କାର୍ଯ୍ୟାଳୟ ଘେରିଛନ୍ତି। ମେୟରକୁ ଘେରାବନ୍ଦୀ କରିଥିବା ସମସ୍ତ ବ୍ୟକ୍ତି ହେଉଛନ୍ତି ବସ୍ତି ବାସିନ୍ଦା। ଯଦି ରାଣୀହାଟ ଏବଂ ତାଳଦଣ୍ଡା କେନାଲ କୂଳରେ ଥିବା ବସ୍ତି ବାସିନ୍ଦାମାନଙ୍କୁ ସରକାରୀ ଯୋଜନା ଅନୁସାରେ ଥଇଥାନ କରାଗଲା, ତେବେ ରିଙ୍ଗରୋଡ କଡ଼ରେ ଥିବା ବସ୍ତି ବାସିନ୍ଦାଙ୍କ ପାଇଁ ପ୍ରଶାସନ କାହିଁକି ଆଖି ବୁଜି ଦେଇଛି ବୋଲି ମେୟରଙ୍କୁ ପ୍ରଶ୍ନ କରିଛନ୍ତି।
ଏତେ ଦୌଡ଼ି କାହିଁ ଆମକୁ ଜାଗା ଦେବେ, ଘର ଦେବେ, କିଛି ମିଳିପାରୁନି। ଏବେ ବି ନାହିଁ, ଏବେ ବି ସେମିତି ଭଡ଼ାଟିଆ କିଏ କେଉଁଠି ଏମିତି ଗେଞ୍ଜି ହେଇକି ରହିଛୁ ସୂତାହାଟ। ଆମକୁ ଖଣ୍ଡେ ଖଣ୍ଡେ ପଟ୍ଟା ଦିଅନ୍ତୁ, ଖଣ୍ଡେ ଖଣ୍ଡେ ଘର ଦିଅନ୍ତୁ, ଆମକୁ ଜାଗା ଦରକାର ସାର୍।
ମୁଁ ଏଇଠି 30 ବର୍ଷ ହେଲା, ମୋର ଜାଗା ବାଡ଼ି ନାହିଁ, ମୋର କିଛି ବି ନାହିଁ। ମୋ ପରିବାରର 5ଟା ମୋର ପରିବାର, ଆଜି ପର୍ଯ୍ୟନ୍ତ ମୋତେ କିଛି ମିଳିଯାଉନି।
2019 ମସିହାରେ ତାଳଦଣ୍ଡା କେନାଲ ବସ୍ତି, ମା ମଙ୍ଗଳା ବସ୍ତି, ରାଣୀହାଟ ଏବଂ ଜୋବ୍ରା ନିକଟରୁ ଏକାଧିକ ବସ୍ତି ଉଚ୍ଛେଦ କରାଯାଇଥିଲା। ବିସ୍ଥାପିତ ବସ୍ତି ବାସିନ୍ଦାମାନଙ୍କୁ ସରକାରୀ ପ୍ୟାକେଜ ଦିଆଯାଇ ଥଇଥାନ କରାଗଲା। ଏହା ଭିତରେ ରିଙ୍ଗରୋଡ ସମ୍ପ୍ରସାରଣ ଲାଗି ଏକାଧିକ ବସ୍ତି ଉଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯାହାକୁ ବିରୋଧ କରିଛନ୍ତି ଏମାନେ। ସ୍ଥାୟୀ ଘର ଦିଅ ନଚେତ୍ ପଟ୍ଟା ଦେବା ଲାଗି ଜିଦ୍ ଧରିଛନ୍ତି ଏହି ଆନ୍ଦୋଳନକାରୀ। ତେବେ ମେୟର କହୁଛନ୍ତି ଆଗକୁ ଆଉ କଟକ ସହରରେ ବସ୍ତି ରହିବ ନାହିଁ କି ସେଭଳି ଶବ୍ଦ ମଧ୍ୟ ପ୍ରୟୋଗ କରାଯିବ ନାହିଁ, କାରଣ ବିଜୁ କଲୋନୀରେ ସମସ୍ତେ ଥଇଥାନ ହେବେ।
ପିଲା ଛୁଆ ସବୁ ଭାସିଯିବେ। ତମେ ସାର୍ ଦଦିଆରେ ଆମକୁ ଯଦି କହୁଛ ଉଠିବା ପାଇଁ, ତାହେଲେ ସାର୍ ଆମେ ଉଠି ପାରିବୁନୁ। କ୍ଷମା କରନ୍ତୁ, ତମେ କହିଲେ ଆମେ ଉଠିବୁନୁ ସାର୍। ଆମେ ଏତେ 40 ବର୍ଷ ହେଲାଣି ସାର୍ ଆମେ ସେଇଠି ରହିଛୁ, ଆମେ କେମିତି ଛାଡ଼ିବୁ ଜାଗାକୁ? ଆମେ ଛାଡ଼ି ପାରିବୁନୁ।
ଆମେ ତାଙ୍କୁ ଆଉ ବସ୍ତି ବାସିନ୍ଦା କହୁନୁ, ବିଜୁ ଆଦର୍ଶ କଲୋନୀ ଭାବରେ ନୂଆ ରୂପରେ ଠିଆ କରୁଛୁ। ତେଣୁ ତାଙ୍କୁ ଆଜି କହିଲୁ ସମସ୍ତେ ଆତଙ୍କିତ ହେବା ଦରକାର ନାହିଁ। ଯେଉଁ ଜାଗାରେ ରାସ୍ତା ତିଆରି ହେଉଛି ସେଇ ଜାଗାରେ ପ୍ରଥମ ପର୍ଯ୍ୟାୟରେ ଉଚ୍ଛେଦ ହେଉଛି।
ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ କଟକରେ ହେବ। ତା ଆଗରୁ ରିଙ୍ଗରୋଡର ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହୋଇଯାଇଛି, ଯେଉଁଥିପାଇଁ ଅନେକ ବସ୍ତି ଉଚ୍ଛେଦ କରିବା ଲାଗି ନିଷ୍ପତ୍ତି ନେଇଛି ପ୍ରଶାସନ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।